ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ।
ପୁଅ।
ହଁ ସାନ୍ତେ।
ଆରେ ଇଏ ଆଗ ଆଡ଼େ।
କୋଉ ପଟେ?
ଆରେ ଆଗ ପଟେ ଦେଖ।
ଏଇପଟେ।
ଆରେ ଆଗ ପଟେ ତୋର।
ଓହୋ, ଏଇପଟେ। ଏଠି ସାନ୍ତେ।
ହଁ।
ଏଠି ନମସ୍କାର।
ବୁଢ଼ାଟେ ହେଇଥା, ହେଲେ ପୁଅ।
ହଁ ସାନ୍ତେ।
ତତେ ତ ମୁଁ ଜାଣିପାରୁନି।
କଣ ହେଲା ସାନ୍ତେ?
ତ ଚିହ୍ନି ପାରିଲିନି।
ମତେ ଜାଣିପାରୁନାହାନ୍ତି?
ନା।
ମୁଁ ବା ଏଇ ଗାଁ ସନା ସେଠି କହୁଛି।
ତ ଆମ ସନା ସେଠି?
ହଁ ସାନ୍ତେ।
କିରେ ସନା?
ହଁ ସାନ୍ତେ।
ଆରେ ଗାଁ ତ ନଥିଲ?
ନାଇଁ ସାନ୍ତେ।
ଆଉ କୋଉଠି ରହୁଛ?
ମୁଁ ବା ସାନ୍ତେ କୁଲୁ କତାରେ ଥିଲି।
କି କଥା?
କୁଲୁ କତା।
ଆରେ ସନା।
ହଁ ସାନ୍ତେ।
ସେଟା କୁଲୁ କଥା ନୁହେଁ ରେ।
ହଁ, ଆଉ କଣ ତାହେଲେ?
ସେଟା କଲିକତା।
ଓହୋ, କଲିକତା। ସାନ୍ତେ, ପାଠଶାଠ ତ ପଢିନୁ, ଟିପ ବାଲା, ଆଉ ଯାହା ହେଲା ଆଉ।
ଅଙ୍ଗନବାଡି ଯାଇନା ଆଉ?
ନାଇଁ ସାର୍।
ହେଲେ ସନା।
ହଁ ସାନ୍ତେ।
ଆରେ କଲିକତାରେ କରୁଛୁ କଣ?
କଣ କଲିକତାରେ?
ହଁ।
ସାନ୍ତେ।
ହଁ।
ଟେବୁଲ ଉପରେ ଥୋଇକି ଆଗକୁ ପେଲୁଛି, ପଛକୁ ଭିଡୁଛି।
ହଁ। ଆରେ ସନା।
ହଁ ସାନ୍ତେ।
ସେଇଟା କି ଚାକିରି କରିଛୁ?
କଣ ହେଲା ସାନ୍ତେ, କଣ ଜାଣିପାରୁନାହାନ୍ତି ମ?
ଆରେ ଜାଣିପାରୁନି, ଖୋଲିକି ଟିକେ କହ।
ଆପଣ ଯୋଉ ଖଣ୍ଡିକା ପିନ୍ଧିଛନ୍ତି, ତାକୁ ଟେବୁଲ ଉପରେ ଥୋଇ ଦେଇକି, ତା ଉପରେ ଗୋଟେ ଗୋଦରାଟେ ଥୋଇକି ତାକୁ ଆଗକୁ ପେଲିକି ପଛକୁ ଭିଡୁଛି ଆଉ।
ହଁ। ହଁ। ଆରେ ସନା।
ହଁ ସାନ୍ତେ।
ଆରେ ଲଣ୍ଡ୍ରି ଦୋକାନ ଦେଇଛୁ?
ହଁ, ଅଣ୍ଡିରି ଦୋକାନ।
କି ଦୋକାନ?
ଅଣ୍ଡିରି ଦୋକାନ।
ଆରେ ସନା।
ହଁ ସାନ୍ତେ।
ସେଇଟା ଅଣ୍ଡିରା ଦୋକାନ ନୁହେଁ ରେ।
ଆଉ କଣ ତାହେଲେ?
ସେଇଟା ଲଣ୍ଡ୍ରି ଦୋକାନ।
ଓହୋ, ଲଣ୍ଡ୍ରି ଦୋକାନ।
କେତେ ବାଗରେ କହୁଛୁ ଆଉ।
ହଁ ସାନ୍ତେ।
ହେଲେ ସନା।
ହଁ ସାନ୍ତେ।
ଆରେ ଦରମା କେତେ ପାଉଛୁ?
ମାତ୍ର 5 ଟଙ୍କା।
କେତେ ଟଙ୍କା?
5 ଟଙ୍କା।
ତିନି ଚାରିଟା କୋଠା କିଣି ଦବୁନି ଆଉ?
ତିନି ଚାରିଟା ମାନେ?
ଆଉ?
ଛଅ ଛଅଟା।
5 ଟଙ୍କା ପାଉଛୁ।
ଆଗ ମାଟି, ତାପରେ ଆଜବେଷ୍ଟ, ତାପରେ ଟାଇଲି, ତାପରେ ପକ୍କା, ତାପରେ ଛାତ।
ହଁ। ହଁ। ଆରେ ସନା, କିଣିଛୁ ନା?
ହଁ ସାନ୍ତେ।
ଆରେ ସନା।
ହଁ ସାନ୍ତେ।
ଆରେ କିଣିଛୁ ନା ଖାଲି ତା ଚାରିପଟେ ବୁଲିକି ଆଇଛୁ?
ନାଇଁ ସାନ୍ତେ, କିଣିଛି ନା।
କିଣି ଦେଇଛୁ ତାହେଲେ 5 ଟଙ୍କାରେ?
ହଁ।
ହେଲେ ସନା।
ହଁ ସାନ୍ତେ।
ଆଉ ତୁ ତ ଯାଇକି କଲିକତାରେ ଲଣ୍ଡ୍ରି ଦୋକାନ ଦେଲୁ।
ହଁ ସାନ୍ତେ।
ଆମ ଗାଁ ସେବା କେମିତି ହବ?
କଣ ହେଲା ସାନ୍ତେ, ଗାଁ ସେବା ହଉନି? ମୁଁ ବା ଗଲାବେଳେ ମୋ ଶାଳୀ ମାଇକିନାକୁ ଛାଡ଼ିକି ଯାଇଥିଲି।
କି ମାଇକିନା?
ଶାଳୀ ମାଇକିନା।
ଆରେ ଶାଳୀ ମାଇକିନା କଣ?
ଆପଣ ଜାଣିନାହାନ୍ତି?
ମୁଁ ତ ଜାଣିନି।
ସାନ୍ତେ, ତିନି ତିନିଟା ବାହା ହେଇଥିଲି।
ହଁ। କେତୋଟା?
ତିନି ତିନିଟା।
ଭଲ ପାୱାର ରଖିଛୁ ଆଉ।
ଷ୍ଟାମିନା ଜୋର।
ମାନିବାକୁ ପଡିବ।
ହଁ।
ହେଲେ ସନା।
ହଁ ସାନ୍ତେ।
ଆରେ ପ୍ରଥମଟା ଏବେ କଣ କରୁଛି?
ପ୍ରଥମଟା ଦୌଡ଼ି ଦେଇକି ମରିଗଲା।
ଆଉ ଦ୍ୱିତୀୟଟା?
ଦ୍ୱିତୀୟଟା ପଥର ଚକଟା ପଳେଇଲା।
ଆଉ ତୃତୀୟଟା କଣ କରୁଛି?
ତୃତୀୟଟା ଶାଳୀ ମାଇକିନା ଦେଖିକି ଆଇଲି ଯେ।
ହଁ।
ଆପଣ କଣ କହୁଛନ୍ତି ନା ଗାଁ ସେବା ସେ କରୁନି।
ସନା।
ହଁ ସାନ୍ତେ।
ତୋ ସ୍ତ୍ରୀ ବିଷୟରେ ଗୋଟେ ଜିନିଷ ରଖିଛୁ, ଶୁଣିବୁ?
କଣ ସାନ୍ତେ?
ଆରେ ଗୀତରେ କହିବି ନା କଥାରେ କହିବି?
ନାଇଁ ସାନ୍ତେ, ଗୀତରେ କୁହନ୍ତୁ।
ଆରେ ଫାଟିଯିବ।
କଣ ସାନ୍ତେ?
ଆରେ ସନା।
ହଁ ସାନ୍ତେ।
ସେଇଟା ନୁହଁରେ।
ଆଉ କଣ?
ତୋ କପାଳ।
ଓହୋ, କପାଳ। ନାଇଁ ସାନ୍ତେ, ପୁରା ଷ୍ଟ୍ରଙ୍ଗ ଅଛି।
ତୁ ଆଉ କଣ ଭାବୁଛୁ ଆଉ?
ନାଇଁ ସାର୍, ମୁଁ ଆଉ କଣ କଣ?
ତାହେଲେ ତେବେ ଶୁଣୁ।
ହଁ ସାନ୍ତେ, କୁହନ୍ତୁ।
ଆରେ କପାଳଟା ତୋର ଫଟା ରେ ସନା, ସନା ଫାଟିଲା?
ନାଇଁ ସାନ୍ତେ, ଫାଟିନି, ଅଛି।
ଆରେ କପାଳଟା ତୋର ଫଟା ରେ ସନା, ଆରେ କପାଳଟା ତୋର ଫଟା। ସ୍ତ୍ରୀ ତୋର ବୁଲି ସିନେମା ଯାଉଛି।
କଣ ହେଲା ସାନ୍ତେ? ମୋ ସ୍ତ୍ରୀ ସିନେମା ଯାଉଛି, ଆଉ କାହାକୁ ଦେଖିଦେବି?
ଆରେ ନିଲୁ ଭାଇ ସାଥିରେ ସେ ସିନେମା ଦେଖି ଯାଉଛି।
କଣ ହେଲା ସାନ୍ତେ, ନିଲୁ ଭାଇ ସାଥିରେ?
ହଁ।
ନା ନା, ସେ ତାବଲା ବାଡେ ବାଡେ ସବୁ ଫାଟିଗଲାଣି।
ତୁ ତାକୁ ଜାଣିନୁ।
କଣ ହେଲା?
ସ୍ତ୍ରୀ ତୋର ବୁଲି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, ଆରେ କପାଳଟା ତୋର। ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
କଣ ହେଲା ସାନ୍ତେ?
ଆରେ ତୋହରି ଘରକୁ ସନା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ପୁଣି କିଏ ଶାଢୀ, କିଏ ପୁଣି କଣ କଣ ଦେଲେଣି ପୁଣି?
ଦୀପାବଳି ଅଫର।
ହେଁ?
ଦୀପାବଳି ଅଫର।
ଦୀପାବଳି ଆଉ ଛାଡ଼ ଖାଇ କୁହାଯିବ।
ଆଗକୁ ଆଉଛି।
ଆଉଛି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଗାଡି। ମୁରଲି ଭାଇ କଣ ଦେଲା ଜାଣିଛୁ?
କଣ?
ଆରେ ମୁରଲି ଭାଇ ଦେଲା ଲୁଗାରେ ସନା, କପାଳଟା ତୋର। ସନା।
ହଁ ସାନ୍ତେ।
ଶୁଣିଲୁ ତ?
ହଁ ସାନ୍ତେ।
ଆଉ ତୋ ସ୍ତ୍ରୀ ତ ଫିଲ୍ମ ଦେଖି କୁଲୁରୁ କୁମ୍ବା କରୁଛି, ସେ ଗାଁ ସେବା କେତେବେଳେ କରିବ?
କଣ କରିବି ସାନ୍ତେ?
ହଁ।
ମୁଁ ଗାଁରେ ପଶୁ ପଶୁ ଆପଣଙ୍କ କଥା ଏଭଳିଆ ଶୁଣିଲିଣି। ସେ ଶାଳୀ ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନେ।
ହେଲେ ସନା।
ହଁ ସାନ୍ତେ।
ଆରେ ପଛ ଗୋଟେ କଣ ଗୋଟେ ଆଣିକି ଆଇଛୁ।
ସାନ୍ତେ।
ହଁ।
ଆଇଲା ବେଳେ ଗାଁରେ ସାନ୍ତେ ମାନେ କିଛି ଲୁଗାପଟା ଦେଇଛନ୍ତି, ମୁଁ ନେଇ ଆସିଛି ସଫା କରିବାକୁ। ମୁଁ ସାନ୍ତେ ଟିକେ ସଫା କରିଦଉଛି।
ହଁ, କରିଦେ କରିଦେ।
ହଁ ସାନ୍ତେ।
ସନା, ସନା।
ସାନ୍ତେ, ସାନ୍ତେ।
ହଁ ସନା।
ତା ଭିତରେ କଣ ପଶି ଯାଇଛି।
ଆଉ ତା ଭିତରେ କଣ ବସିଲା?
କଣ ସାନ୍ତେ, ମୁଁ ଜାଣିପାରୁନି।
ଭଲ କରି ଟିକେ ଦେଖେ।
ଆଉ ସାନ୍ତେ, ମୁଁ ଦେଖୁଛି, ମୋ ପଛପଟୁ ଧରନ୍ତୁ।
ମୁଁ ଧରିଛି ପଛ।
ହଁ ସାନ୍ତେ, ଦେଖୁଛି।
ହଁ, ଦେଖେ ଦେଖେ। ଆରେ ସୋନା, ଆରେ ସୋନା।
ସାନ୍ତେ, ସାନ୍ତେ, କୁହନ୍ତୁନି, କୁହନ୍ତୁନି, ଯୋଉ ଲଜ୍ଜା ଆଉ କୁହନ୍ତୁନି ସାନ୍ତେ।
ହଁ। ହଁ। ଆରେ ସୋନା, ଯୋଉ କାମ ତୋ ସ୍ତ୍ରୀ କରିବା କଥା ସେଇ କାମ ତୁ କରୁଛୁ।
ହଁ ସାନ୍ତେ, ହଁ ସାନ୍ତେ, ହଁ ସାନ୍ତେ।
ଲଜ୍ଜା କଣ ତତେ ଲାଗିବନି? ଲାଗିବ ନିଲୁ ଭାଇକି?
ସାନ୍ତେ, କଣ କରିବି, ଏ ଶାଳୀ ମାଇକିନା ଏଭଳିଆ ଜିନିଷ ଆ ଭିତରେ ରଖିଛି ବୋଲି ମୁଁ କଣ ଜାଣିଛି? ମୁଁ ଜାଣିଥିଲେ କି ଏ ଜିନିଷକୁ ହାତ ମାରିଥାନ୍ତି।
ହେଲେ ସୋନା, ଆରେ କାଚା କାଚ କରି ତୁ ହାଲିଆ ହେଇଯିବୁଣି।
ହଁ ସାନ୍ତେ, ହଁ ସାନ୍ତେ।
ହେଲେ କଣ ଆଣିକି ଆଇଛୁ?
ଆଇଲା ବେଳେ ବୋଲଗଡ଼ ଛକରୁ ଗୋଟେ ପାଉଚ ନେଇ ଆସି।
ପାଉଛୁ?
ହଁ ସାନ୍ତେ, ଟିକେ ମାରିକି ମୁଁ ବିଶ୍ରାମ ନଉଛି।
ହଁ। ହଁ, ବିଶ୍ରାମ ତୁ ଟିକେ କରେ।
ହଁ ସାର୍।
ଆଉ କଣ ଆଣି ଯଦି ରଖିଥବୁ ଆଉ ପଛରେ କରିବା ଆଉ।
ହଁ, ହଉ ହଉ, ହଁ ସାନ୍ତେ, ନଉଛି।
ହଁ, ତୁ ବିଶ୍ରାମ ନେ।
ହେଇଠି ସାନ୍ତେ, ଏଇଠି ହେଲି।
ହଁ ଝିଅ, ଭଲ କିଣି। ହଁ ଝିଅ,
ହଁ ସାନ୍ତେ।
ତୁ କଣ ଆସୁ ଆସୁ ହେଲୁଣି? ହେଲେ ତତେ ତ ମୁଁ ଜାଣିପାରୁନି, ତୁ ଆମ ଗାଁର ବୋହୂ ନୁହଁ କି ଆମ ଗାଁର ଝିଅ ନୁହଁ।
କଣ ହେଲା ସାନ୍ତେ? ମୁଁ ଆସିକି ଆପଣଙ୍କୁ ନମସ୍କାର ହେଇସାରିଲିଣି, ଆପଣ ଏଯାଏଁ ମୋତେ ଚିହ୍ନି ପାରିଲେନି?
ନାଇଁ ଯେ ଚିହ୍ନି ତ ପାରୁନି ମୁଁ ତତେ।
ସାନ୍ତେ, ମୁଁ ଏଇ ସେଠିଆର ବୋହୂ ହଲ ହଲି।
ହଁ, ତୁ ଆମ ହଲ।
ନାଇଁରେ, ବାଡ଼ି ପଡ଼ା ତ ଖଟ।
ହେଲେ ଝିଅ, ତୁ ଆମ ସନା ସେଠି ସ୍ତ୍ରୀ ହଲ ହଲି।
ହଁ ସାନ୍ତେ। ହଁ ସାନ୍ତେ।
ହେଲେ ଝିଅ, ଏବେ କଣ ଚିକଣ ଚାକଣ, ନୂଆ କାଚ, ନୂଆ ଶାଢୀ, ଝିଅ କଥା କଣ?
ହଁ ସାନ୍ତେ। ସାନ୍ତେ,
ଆଗରୁ ତ ତୋର ଏଇ ରୂପ ରଙ୍ଗ ନଥିଲା।
ସାନ୍ତେ, ମୁଁ ପରା ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଇଥିଲି।
ଭଲ ଭାବ ଲଗେଇଥବୁ ଆଉ।
ହଁ ସାନ୍ତେ।
ହେଲେ ଝିଅ, ତୁ ତ ଇଆଡେ ଫିଲ୍ମ ଦେଖିକି ଗଲୁ, ଇଆଡେ ସନା ସେଠି ଗାଁକୁ ଆଇଛି।
ହଁ ସାନ୍ତେ। ହଁ, ସିଏ ମୋର ଆସିଛନ୍ତି।
ହଁ, ତତେ ଖୋଜୁ ଖୋଜୁ ସେ ରାଗରେ ଯାଇଛି।
ହଁ ସାନ୍ତେ।
ତାକୁ ତୁ ଯାଇକି ଖୋଜେ। ହଁ, ଖୋଜ।
ହଉ, ମୁଁ ଯାଉଛି ଖୋଜି।
ହଁ।
ସାନ୍ତେ, ମୁଁ ନଈ ପୋଖରୀ ଗାଡ଼ିଆ ସବୁଆଡ଼େ ଖୋଜିଲି, ହେଲେ ମୋ ଖାଲି ବାବାଙ୍କୁ ପାଇଲିନି।
ହଁ ଝିଅ, ପାଇଲୁନି?
ନା।
ହେଲେ ଝିଅ, ଆଉ ତୋ ଘର ଆଡକୁ ଯା, କାଳେ ତୋ ଘର ଆଡକୁ ଯାଇଥବ।
ହଁ ସାନ୍ତେ। ହଉ ସାନ୍ତେ, ମୁଁ ଦେଖୁଛି ତାହେଲେ।
ହଁ, ଯା ଯା।
ସାନ୍ତେ, ମୁଁ ତ ଗଲା ବେଳକୁ ଘର ବାହାର ପଟ ଚାବି ଦେଇକି ଯାଇଥିଲି।
ହଁ ଝିଅ। ହଁ,
କଣ ବାହାର ପଟ ଭଙ୍ଗା ହେଇକି ଭିତରେ କିଏ ପଶି ଯାଇଛି ବୋଧେ ଆଉ।
ଆରେ ଭଲ କିଣି ଦେଖେ, ଡାକେ, କାଳେ ସେ କି ଶୁଣିବ, କିଏ ପାଇଥିବ ଯଦି।
ହଉ ସାନ୍ତେ, ମୁଁ ଡାକୁଛି ତାହେଲେ।
ହଁ, ଡାକେ।
ମୋ ଘର ଭିତରେ କିଏ ଆସ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଆସ ଅଛି, କବାଟ ଖୋଲ। ସାନ୍ତେ, ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନା।
ଟିକେ ଭଲ କିଣି ଡାକୁନୁ, କାଳେ ଖୋଲିଦବ।
ହଉ, ମୁଁ ଡାକୁଛି ତାହେଲେ।
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ ମୋ ଘର ଭିତରେ। କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା, ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର, ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାନ୍ତେ, କେହି ଖୋଲିଲେନି।
ହଁ ଝିଅ, ତାହେଲେ ଭାଙ୍ଗି ଦେ କବାଟକୁ।
କଣ ହେଲା ସାନ୍ତେ? ମୋ 18 ବର୍ଷର ଶାଳ କପଡ଼ା ଭାଙ୍ଗିଦେବି?
ଝିଅ, ଏବେ କେତେ ପ୍ଲାଏ କବାଟ ବାହାରିଲାଣି, ଧରମ ଭାଇ ତ କରୁଛୁ, ସେ ଲଗେଇଦେବେ, ଆଉ ଏତେ ଚିନ୍ତା କଣ?
ହଁ ସାନ୍ତେ। ହଁ, ହଉ ସାନ୍ତେ, ମୁଁ ତାହେଲେ ଭାଙ୍ଗିଲି।
ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ତାହେଲେ ମୁଁ ଭାଙ୍ଗିଲି।
ସାନ୍ତେ, ମୋ ଘର ଭିତରେ କଣ ମାଇକୁତିରେ ବସେଇଛି।
ହଁ ସୋନା। ସୋନା, ଆଉ ତୁ ତ ସେପଟୁ କବାଟ ଖୋଲି ଦେଇକି ବସିଥିଲୁ, ମାଇକୁତି ପଶିଲା କେମିତି?
ହଁ ସାନ୍ତେ। ହଁ ସାନ୍ତେ। ସାନ୍ତେ, ତଳେ ପଟେ ଗୋଟେ ଫାଙ୍କ ଥିଲା।
ଭଲ ଦାମିକିଆ କବାଟ ଗୋଟେ କିଣିଛୁ, ଆଉ ଚୋର ଯିବାକୁ ବାଟ ରଖିଛୁ।
ହଁ ସାନ୍ତେ।
ଆଉ ଆରେ ସୋନା, ଭଲ କି ଟିକେ ଦେଖେ।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ, ଦେଖୁଛି। ସାନ୍ତେ, ମୋ ଘର ଭିତରେ ଅଙ୍ଗନବାଡ଼ି ଦିଦି ବସିଯାଇଛି।
ହଁ ସୋନା। ଆରେ ସୋନା, ଆରେ ଅଙ୍ଗନବାଡ଼ି ଦିଦି ତୋ ଘରେ କଣ କରୁଛନ୍ତି?
ହଁ ସାନ୍ତେ। ସାନ୍ତେ, 6 ମାସ ତଳେ ଛତୁଆ ଦେଇଥିଲି, ଅବିକା ଅଣ୍ଡା ପାଳି ବୋଧେ ଅଣ୍ଡା ଦବ ମୋ ଘର ଭିତରେ ପଶିଯାଇଛି।
ହଁ ହଁ, ତାହେଲେ ମାଗୁନୁ, ମାଗେ।
ହଁ ସାନ୍ତେ, ମାଗୁଛି। ଏଇଠି ଦିଦି, ଓ ଦିଦି, ଦିଦି ମା, କଣ ଅଣ୍ଡା ଦେବାକୁ ଆସିଛ?
ବାଡ଼ିଖିଆ ଚିହ୍ନା ନାହିଁ କି ଜଣା ନାହିଁ, ମତେ ଅଣ୍ଡା ମାଗୁଛି।
ସାନ୍ତେ, ସିଏ କଣ ବାଡ଼ି ପୋଡ଼ା କାଟିଲାଣି।
ହଁ ସୋନା। ଆରେ ସୋନା, ତୁ ତାକୁ କେମିତି ମାଗିଲୁ ଯେ ସେମିତି କହିଲାଣି?
ହଁ ସାନ୍ତେ। କହିଲି ଦିଦି, ଗୋଟେ ଅଣ୍ଡାଟେ ଦବ, ମୋ ଘର ଭିତରୁ କଣ ଅଣ୍ଡା ଦେବାକୁ ଆଇଛ?
ହଁ। ଆରେ ସୋନା, ଆଉ ଟିକେ ଭଲରେ ମାଗେ।
ହଁ ସାନ୍ତେ, ମାଗୁଛି ତାହେଲେ।
ମାଗ ମାଗେ,
ମାଗିବି ନା କହିବି ଟେକି ଦେଖେଇବି?
ତତେ ଯୋଉଟା ସୁବିଧା ହଉଛି ସେଟା କରେ।
ତାହେଲେ ମୁଁ ଦେଖୁଛି ସୁବିଧା କର।
ହଁ।
ଏଇଠି ଦିଦି, ଓ ଦିଦି, ତମ ଓଢ଼ଣାଟା ଟିକେ ଟେକିଲ। ଟେକିଏ ବୋଧେ ଆଉ ଜଣା ପଡୁଛି, ହଲ ହଲ ଟିକେ ହେଲେଣି ଆଉ କେରାଣ୍ଡି ଆଇ ଆସିଛି ବୋଧେ। ଓ ଦିଦି, ଟିକେ ଓଢ଼ଣାଟା ଟେକ ମ। ଦିଦି, କଣ ଶୁଭୁନି କି ତମକୁ?
ହେଇଠି ତମର କୋଉ ଗାଁ କହିଲ?
ଆମ ଘର କୋଉ ଗାଁ? ଆମ ଘର ବା ଏଇ ଗାଁରେ।
ଇଏ ମା, ସେଇଟା ମୋର ଶ୍ୱଶୁର ଘର ଗାଁ।
ହଁ,
ହେଇଠି ତମ ନାଁ କଣ କହିଲ?
ମୋ ନାଁ ପିଲା ସନା ସେଠି।
ଭୁଲି ଯାଇଛି।
କଣଟେ ଲୋ?
ଏଇଠି ତମକୁ ବିସ୍କୁଟ ହଉଛି।
ସାଲି ମାଇକିନା ବିସ୍କୁଟ ନା ପାଉରୁଟି ହଉଛି? ସାଲି ମାଇକିନା ମତେ କହୁଛି ବିସ୍କୁଟ ହଉଛୁ। ଆଲୋ, କୁଆ ଯାଇଥିଲୁ ଆଜି ଆଗେ?
ମୁଁ ଯାଇଥିଲି ମୋ ବାପା ଘରକୁ।
ବାପ ଘରକୁ ଯାଇଥିଲୁ?
ଏଇଠି ଶୁଣିଲ, ମତେ ତମେ ଡାକୁଥିଲ, ଖୋଜୁଥିଲ?
ହଁ, ନାଇଁ, ଖୋଜୁଥିଲି। ହଁ
ଡାକିଲା କି ମତେ ତୁମେ ଗଲ ବାପା, ମତେ ତୁମେ ଗଲ ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଚିଠି ଦେଇଥିଲେ ମୋର ବଡ଼ପା, ଚିଠି ପଡ଼ିଲା ସେ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେନସନ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ହେଇଠି ଜାଣିଛ, ମୋ ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି, କାଣ୍ଡସର ବେମାର ହେଇଛି।
ହଁ ହଁ, କଣଟେ? କାଣ୍ଟସର ନା ଧନୁସର ବା? ଏଠି ସାନ୍ତେ, ତା ବୋଉକୁ କଣ କାଣ୍ଟସର ବେମାର କହୁଛି?
ହଁ ସୋନା। ଆରେ ସୋନା, ସେଇଟା କାଣ୍ଟସର ନୁହେଁ ରେ, ସେଇଟା କ୍ୟାନ୍ସର।
ହଁ ସାନ୍ତେ। ଆଉ ସାନ୍ତେ କଣ?
ହଁ ହଁ
କ୍ୟାନ୍ସର?
ହଁ।
ହଁ ହଁ, ସେଇଆ ହେଇଥିବ। ମାଇପି ଲୋକ ତ ପାଟିରୁ ଖସିଗଲା।
ହଁ। ହ୍ୟାଲୋ ଶାଳୀ ମାଇକିନା, ତୁ କୁଆଡ଼େ ଯାଇଥିଲୁ?
କହିଲି ବା ମୋ ବାପା ଘରକୁ ଯାଇଥିଲି ବୋଲି।
ବାପ ଘରକୁ ଯାଇଥିଲୁ?
ହଁ,
କଣ ଏନୁକା ଶୁଣୁଛି ମୁଁ ଧରମ ଭାଇ ସାଥିରେ ସିନେମା ଦେଖି ଯାଇଥିଲୁ, ପୁଣି ଗଲେ ବାପ ଘରୁ।
କିଏ କହିଲା ବା ମୁଁ ଧରମ ଭାଇ ସାଥିରେ ସିନେମା ଦେଖି ଯାଇଥିଲି?
ଆଉ କୁଆଡ଼େ ଯାଇଥିଲୁ?
ହଁ, ମୋ ବାପା ଘରକୁ ଯାଇଥିଲି।
ହଉ ଦେଖିଆ। ଶୁଣ ଶୁଣ ଲୋ ଦୋଚାରି ନାରୀ।